ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଇଟା ଶୁକ୍ରବାର ଶନିବାର ଦୁଇ ଦିନର ଭିଡ଼ିଓ ମୁଇଁ ଆପଣମାନକେ ଦଉଛେଁ। ତ ଦେଖୁନ୍, ଇଟା ଆମର୍ କାକି ତାକର୍ ବାହାରେ ଦୁକାନ କରସନ୍ ଯେ ଇଟା ଚାଉଲ ବରା, ସିଙ୍ଗଡ଼ା, ଆଲୁଚପ୍, ଚଟନି ବନାସନ୍। ତ ହେ 4-5 ବଜା ନିକେନ ସେମାନେ ମୂଲ କରସନ୍। ଆଉ ଇଟା ସନ୍ଧ୍ୟା ହେଇଯାଇଥିଲାନ। ତ ଏଇଟା ଦୁକାନୁ ଠିକ୍ ଆମେ ଟିକେ ଦୁକାନ ଯାଇଥିଲୁ, ଆମର କିଛି ସାମାନ ଆନବାର୍ ଥିଲା। ତ ସେ ସାମାନ ଆନି ସାରିଲୁ ଆଉ ଅଟକୁଲୁ ବେଲେ ଦେଖୁଥିଲୁ ଯେ ଷଣ୍ଢ ଦୁଇଟା ଲଢ଼େଇ ଲାଗୁଥିଲେ। ତ କାକା ସେଟାକେ ଖେଦିକେ ଯାଇଥିଲେ। ଇଆଡ଼େ ଆମର ବହୁତଟେ ଗାଡ଼ି ମଟର ସବକରି ମାନେ ଦେଖୁଥିବେ ଫିର୍ ଏଇଟା କେନ୍ତା ସାମ୍ନାନେ ମଡ଼େଇ ଦେଇଛନ୍ ସମସ୍ତେ ନିଜର ନିଜର ବାଇକ୍ ଗୁଡ଼ା। ତ ସେରାକ ଲଢ଼ତେ ଆସିଲେ କିନି ନି ତ ମାନତ ନା, କିଏ ଧମକାଲେ ହେଲେ ତ ପକେଇ ପକା ଦେବେ କହିକିରି ତାହାକେ ଖେଦିକେ ଗଲେ। ସିଆଡ଼େ କାଁ ଜିତେ ଆଉ ଟିକେ ଫେର୍ ଘୁଚି ଆସୁଥାନ୍ତ। ଆଉ ଏଟା ଲଢ଼େଇ ହେଇ ହେଇକିରି ତଲକେ ପଲେଇଗଲେ ସେଗୁଡ଼ା। ତ ଆମେ ତ ହୋଟେଲ ନି ଖୁଲବାର୍ ବେଲେ ହେନ୍ତା କିଛି ମୁଇଁ ଭିଡ଼ିଓ ଆପଣମାନକେ ନି ଦେବାର୍। ତ ଯେନ୍ଟା ଯେତ୍କି ହଉଛେ ଆପଣମାନକେ ସେୟାର କରୁଛେଁ। ତ ଏଖେନ୍ ମୁଇଁ ତ ମୋର୍ ମା ଘର୍ ଆସିଛେଁ। ତ ଇନର୍ ଭିଡ଼ିଓ ହିଁ ଦେବି କାଲ୍କେ, କାଲିର୍ ଭିଡ଼ିଓ ତି। ଆଉ ଇଟା ମୁଇଁ କାଲ୍ ଭିଡ଼ିଓ ଦେଇ ନି ପାରି, ଆମେ ସନ୍ଧ୍ୟା ବେଲେ ବାହାରି ଯାଇଥିଲୁ ବେଲେ, ତ ହେଥିଲାଗି ବୋଲିକିରି ଆଜି ଦଉଛେଁ। ସେ ଭିଡ଼ିଓ ଫେର୍ ମୁଇଁ ଏଥି ଆଡ଼୍ କରିଛେଁ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଗାଲି ଲାଗୁଛେଁ ତାକେ, ମୁଇଁ ଗାଲି ଲାଗୁଛେଁ ଲେମହଟ୍ଟା।
ବୁଝନ୍ତି ବାଉରି ଲୋକଟା ଏଇଟା।
ଘରେ ଥିଲେ ଏନ୍ତା ଟିକେ ଥଟ୍ଟା ମଜା ଚାଲିଥିସି ଆମର୍। ତ ମୋର୍ ଛୁଆ ସାଙ୍ଗେ ଏଟା ଟିକେ ଖିଚର୍ ଖେଚର୍ ଲାଗୁଥିଲୁ। ଆଉ ଏଇଟା ଦେଖୁନ୍, ଚର୍ବି ଝୋଲ୍ ବନେଇଥିଲେ ଆମର୍ ମିସ୍ତ୍ରୀ। ତ ଏଇଟା ମୁଇଁ ହେଲେ ପନସ୍ ଭଜା ବସାଲି, କାହିଁକି ଆମେ ଖାଇ ଖୁଆ କରି ଫେର୍ ଘାଏ ବାହାରବାର୍ ଥିଲା। ବେଲେ ଏଇଟା ତରକାରୀ କଲେ ତ ପାଏନ୍ ପାଏନ୍ ଲାଗ୍ସି, ତ ହେଥିର୍ଲାଗି ଭଜା ବସେଇଥିଲି। ଏନ୍ତା ମସଲା ଟିକେ ଦେଇଦେବେ, ଫାଷ୍ଟ ତ ସିଝେଇ ଦେବେ ନୁନ୍ ହଲ୍ଦି ଦେଇକିରି, ହେଟା ତ ଶିଖେଇ ନି ଲାଗେ, ସବେ ହିଁ ଜାନିଛନ୍। ତ ମସଲା ଟିକେ କଷିକିରି ସେଥି ପାତଲଘଣ୍ଟା ଦେଇକିରି ପୁରା କଡ଼ା ଫ୍ରାଏ କରିକିରି କିନି ଏନ୍ତା ଘାଣ୍ଟି ଘୁଣ୍ଟା ଦେବେ ଆଉ ବେସନ ଟିକେ ଝିଟି ଦେଲେ ପୁରା ଶୁଖା ହେଇଯିସି। ଏଟା ଭଞ୍ଜାକେ ଦେଖୁନ୍ ଆମର୍, ସେ ପପିତାକେ କାଟିକିରି ଖାଇବାର୍ ଛାଡ଼ିକିରି କିନି ସେ ମଝିରୁ କୁକୁଡ଼ି କୁଡ଼ି କରି ଖାଏସନ୍। ତାଙ୍କର୍ ସବୁବେଲେ ଏନ୍ତା ଚାଲିଥିସି ନ ଖେଚଡ଼୍। ଆଉ ତାର୍ପରେ କିନି ମୋର୍ ପନସ୍ ଭଜାଟା ପୁରା ହେଇଯାଇଥିଲାନ। ଏଇଟା ଦେଖୁନ୍, ପୁରା ତେଲ୍ ମାନେ ସେ ହେନ୍ତା ବେଶୀ ତେଲ୍ ନି, ଠିକ୍ ହିସାବ ଥି ଦେବେ ହେଲେ କିନି ସେଟା ଟିକେ ହେଇଗଲା ପରେ ନା ମସଲା ସବୁ ଭେଦିଯିବା। ଆଉ ବେସନ ଟିକେ ଝିଟି ଦେବେ ହେଲେ ତାର୍ ତେଲ୍ ତ ଅଟେଇ ଦେସି ପୁରା, ଆଉ ବେଲେ ଟେଷ୍ଟ ଲାଗ୍ସି। ତାର୍ପରେ ଆମେ ଏଇଟା ବାହାରି ଯାଇଥିଲୁନ ଆମର୍ ମିସ୍ତ୍ରୀ ସାଙ୍ଗେ। ଆଉ ଏଇଟା ଲଖନପୁରନେ ଟିକେ ଅଟକିଥିଲୁ, ସେ ୱେଲ୍ଡିଂ ଦୋକାନେ ତାଙ୍କର କାମ ଟିକେ ଥିଲା ବେଲେ। ଆଉ ତାର୍ପରେ ଏଇଟା ଆମେ ବାହାରଲୁ ଲଖନପୁରନୁ, ଏଇଟା ଆମର୍ ଲୋକଡେଗା। ତ ଯେତ୍କି ଜାଗା ଯାଉଛୁ ମୁଇଁ ଟିକେ ଟିକେ ଦେଖାବି। ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ମୋର୍ କଣ୍ଟିନ୍ୟୁ କରୁନ୍। ଏଇଟା ମହିକାନି ଆମେ ପହଞ୍ଚି ଯାଇଥିଲୁ ନ, ଏଇଟା ମନ୍ଦିର ପଡ଼ଲା, ତ ସେଠାନେ ଗୁଟେ ଦୁକାନେ ଟିକେ ଅଟକିଲୁ। ଆଉ ତାର୍ପରେ ଫିର୍ ବାହାରି ଗଲୁ। ସେନେ ତାଙ୍କର୍ ଚିହ୍ନାର୍ ଗୁଟେ ସାଙ୍ଗେ କଥାବାର୍ତ୍ତା ଲାଗଲୁ। ଆଉ ତ ଦେଖୁନ୍ ଫେର୍ ଜାଣା ହଉଛେ। ଇଟା ଆମେ ଅଟକିଥିଲୁ ମହିକାନିର ଚୌଧୁରୀ ହୋଟେଲ ଠାନେ। ତ ସେନେ ଜଣକର୍ ସାଙ୍ଗେ ଭେଟ୍ ହେଲେ, ତାହାକେ ଭଞ୍ଜା ଭଞ୍ଜା ତ କହୁଥିଲେ। ଆଉ ହେନ୍ତା ଟିକେ କଥାବାର୍ତ୍ତା ଲାଗଲେ, ତାର୍ପରେ ଆମେ ଫେର୍ ବାହାରି ଗଲୁ। ବାଟେ ଘାଟେ ହେନ୍ତା ଉକିଆ ଥିବା ଯାକର୍ ଯେତ୍କି ଭିଡ଼ିଓ କରିଛେଁ। ଆଉ ଫେର୍ ହେତ୍କି ଘର୍ ପହଞ୍ଚବା ଯାକର୍ ହିଁ ଆଜ୍ ଭିଡ଼ିଓଟା ମୁଇଁ ଦେଇଛେଁ ଆପଣମାନକେ। ଫେର୍ କିଛି ନି କରି ହେନ୍ତା। ଆଉ ଏଇଟା ଦେଖୁନ୍, ଏଇ ଜାଗା ଟିକେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତାର୍ପରେ ଆମେ ପଲେଇ ଗଲୁ। ଏଇଟା ପୋଡ଼ମୁଡ଼ିନୁ ଦଲିପାଲି ରାସ୍ତା ଛାଡ଼ି ଦେଇକିରି ଏଇଟା ରାୟବଗା ରାସ୍ତା ଧରିଛୁଁ। ତ ରାସ୍ତା କେତେ ବଢ଼ିଆ ବନିଥିଲା ଦେଖୁନ୍।
ଆଉ ତାରପରେ ରାୟବଗା ଯେତେବେଲେ ଆମେ ପହଞ୍ଚିଲୁ, ସେନେ ତାଙ୍କର୍ ଡ୍ରାଇଭର ସାଙ୍ଗ ଗୋଟେ ଭେଟ ହେଇଗଲେ, ତ ତାଙ୍କର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗଲେ। ଆଉ ଏଇଟା ଆମେ ଜଗନ୍ନାଥ ମନ୍ଦିର ଠାନେ ଅଟକିଥିଲୁ ବେଲେ ଟିକେ ହେଟା ଇଦି ସିଦି ଦେଖେଇ ଦେସି କହିଲି। ଏଇଟା ଦେଖୁନ୍, ତ ଗାଁ ମଝାମଝି ଏ, ଭୁଲିଆପଡ଼ା ତ ପାର ହେଇଯାଇଥିଲୁ ନ। ତ ଆଗକେ ଗନୁ ବେଲେ ଏଇଟା ବଜାର ପଡ଼ଲା। ଆଉ ସେ ବଜାରନେ ଗୁପଚୁପ୍ ଟିକେ ଖାଇ ମନ ଲାଗଲା ଯେ ସେ ଗୁପଚୁପ୍ ବି ସରିଯାଇଥିଲା। ତ ଆମର୍ ମିସ୍ତ୍ରୀ ଅଟକିଥିଲୁ, ବାକି ସେ ଦନା ଫେର୍ ଧରିଥିଲୁ, ତ ଗୁପଚୁପ୍ ସରିଯାଇଛେ କହିଲେ ବେଲେ ଫେର୍ ଏଟା ଗୁଟେ ଠାନେ ଘୁଲଘୁଲା ଥିଲା, ସେଟା ଆନିକି ଗଲେ ଯେ ସେ ଘୁଲଘୁଲା ବି ପୁରା ସୁଡ଼ା ବଡ଼ ବଡ଼ଟା, ଟିକେ ଭଲ୍ ନି ଲାଗଲା, ଫିର୍ ବି ଆଣିଥିଲେ ଟିକେ। ଆଉ ତାରପରେ ଫେର୍ ଚାଲନୁ ଆମେ। ତ ଆମର୍ ସର୍ଗିପାଲିନୁ ଆମର୍ ଇଏ କୁଦୋପାଲି ଆସବାର୍ ଯାକର୍ ଯେତ୍କି ଦୂର ପଡ଼ିଛେ, ମୁଇଁ ଆପଣମାନକେ ରାସ୍ତା ହିଁ ଖାଲି ଦେଖାବି, କେନ୍ କେନ୍ ଗାଁ ବାଟେ ଆମେ ଆଏସୁଁ ଯେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ଏଇଟା ଆମର୍ ମିସ୍ତ୍ରୀକେ ଟିକେ ଦେଖେଇଦେଲି ବେଲେ ସେ ତାକର୍ ମେଛାକେ ଖାଲି ମୁଡ଼ି ପକାଲେ ଆଉ ଟିକେ ହସି ଦଉଥିଲେ। ଦେଖୁନ୍, ଏଇଟା କେନ୍ତା ହସବେ ଯେ ଏଖେନ୍। ମୁଇଁ ଏଡ଼ିଟ୍ କଲା ବେଲେ ମତେ ବେଶୀ ହସା ଲାଗ୍ସି ତା ଦେଖିକିରି। ଇଟା ସେ ହସୁର୍ ଲେଖେ ହସି ବସୁଥିଲେ। ଆଉ ତାରପରେ ଏଇଟା ଶନି ମନ୍ଦିର ଆମେ ପହଞ୍ଚି ଆସିଲୁନ, ଆମର୍ ରାନୀଘାଟ। ସନ୍ଧ୍ୟା ଆଳତି ହେଇଥିଲା ନ ସେ ଜାଗାନେ, ତ ନାଇଁ ତ ଅଟକି ଅନ୍ଧାର ଥିଲା ସେ ଜାଗା ଥି, ହେନ୍ତା ଟିକେ ଟିକେ ଦିଶୁଥିଲା। ତାରପରେ ଆମେ ରାଜପୁର ପହଞ୍ଚି ଗଲୁ। ରାଜପୁରନୁ ପହଞ୍ଚିଲୁ ଆମେ ଗାନ୍ଧୀ ଚକ୍। ତ ସେ ଗାନ୍ଧୀ ଚକ୍ ନେ ଟିକେ ଅଟକିଲୁ, ଦେଖିବେ ସେଟା ବି। ତ ଗାନ୍ଧୀ ଚକନୁ ସିଧା ନ ପଲେଇ ଆଏସୁଁ ଆମେ, ମାନେ ଡେବ୍ରି ଭୁଜନି କିଛି ନି ମୁଡ଼ୁ। ଭୁଜନି ମୁଡ଼ଲେ ବେଲପାହାଡ଼ ଆଉ ଡେବ୍ରିଟା ଆମର୍ ଝାରସୁଗୁଡ଼ା ଯିବା ରାସ୍ତାଟା। ତ ସିଧା ପଲେଇ ଆଏସୁଁ ବ୍ରଜରାଜନଗର। ତ ଏଇଟା ବାଟେ ଆସ୍ଲା ବେଲେ ମୁଇଁ ଫୋନ୍କେ ସିଧା କରିକିରି ଧରିଥିଲି, ତ ଏନ୍ତା ଛୋଟ ହେଇ ଆସୁଛେ ଭିଡ଼ିଓଟା। ଆଉ ଏଇଟା ଆମେ ବାଟେ କେତେ କେତେ ଗାଁ ପଡ଼୍ସି, ତ ଉକିଆ ଦିଶଲେ ତ ଯେ ମୁଇଁ କାଣା କରବି, ଆଉ ଧରିନି ହେ ଏନ୍ତା ଗାଡ଼ି ଥିକେ ତ ମୋବାଇଲଟା। ହେଲେ ଏଇଟା ଦେଖୁନ୍, ଆମେ ଭୂତ ବଙ୍ଗଲା କ୍ରସ୍ କରୁଛୁଁ। ତ ଯେନ୍ ଜାଗା ମାନକେ ଯାଉଛୁଁ, ମୁଇଁ ଖାଲି ନାଁଟା ଲେଖି ଦଉଛେଁ ସେମାନକେ, କେନ୍ଟା କାଣା ଯେ ଆପଣ ଜାନି ପକାବେ ସେଟା। ଆଉ ଜାନି ହିଁ ଥିବେ ଯେ ଆମର୍ ଇ ସାଇଡ଼୍ର। ତ ଆମେ ପହଞ୍ଚି ଗଲୁ ଫେର୍ ହେତ୍କେ ଆମର୍ ଏଇଟା ଗୋଲଚକର କହେସନ୍ କେଁ। ଆଉ ଦୁଇ ତିନିଟା ଭିଡ଼ିଓ ଏଡ଼୍ କରବି କହିକିରି ମୁଇଁ କରିଛେଁ, ଭିଡ଼ିଓ ସୁଟ୍ କରିଛେଁ ଯେ ମୁଇଁ ଆଉ ଏଥି ଦେଇନି। ତ ଆମେ ହେ ଗୋଲଚକର୍ନେ ବସ୍ ଆଇଲେ ଏଠାନେ ଉତୁରସନ୍, ଆଉ ଗାଡ଼ି ଥି ଆସିଲେ ଡାଇରେକ୍ଟ ପଲେଇ ଆସୁଁ। ତ ଏଇଟା ଆମେ ଓଭର ବ୍ରିଜ୍, ଏଇଟା ହଁ ଓଭର ବ୍ରିଜ୍ ପଲେଇ ଆସିଲୁନ। ତାର୍ ଉପରେ ଟ୍ରେନ୍ ଲାଇନ୍ ଅଛି। ଏଇଟା ତାର୍ ତଲୁ କରି ଯେଇ ଲାଗ୍ସି, ମାନେ ଆମର୍ ଏଠାନ୍କେ ଆଏସନ୍। ତ ତାର୍ ତଲୁ ଆଏସୁଁ ଆମେ 2 ନମ୍ବର ହେଇକିରି। ଆଗେ ତ ସେ ଭିତର ଆଡ଼ୁ, ସେ ସାଇଡ଼୍ ଆଡ଼ୁ ପୁରା ମାନେ ରାସ୍ତା ଥିଲା ବସ୍ ଷ୍ଟାଣ୍ଡ ହେଇକିରି। ତ ଏଇଟା ବାଇପାସ୍ ବାଟୁ ହିଁ ପଲେଇ ଆସୁଁ, ଆଉ ଏଥର ସମସ୍ତେ ଇ ବାଟୁ ହିଁ ଆଏସନ୍ ଯିସନ୍। ତ ତାର୍ ପରେ ଆମେ ଘର୍ ପଲେଇ ଆଇଲୁ, ଆଉ କିଛି ନି କରି। ଏଇଟା ହଉଛେ 2 ନମ୍ବର। ତାରପରେ ପଡ଼୍ସି 5 ନମ୍ବର ମାଇନ୍ସ, ଯେନ୍ ମାଇନ୍ସ କି ଏଖନ ବନ୍ଦ ହେଇଯାଇଛେ। ଆଉ ତାରପରେ ଆମେ ସୁଟ୍ ନି କରି। ଏଇଟା ହିଲଟପ୍ କଲୋନୀନେ ବଜାର ବସିଥିଲା, ତ ସବେ ସୋଲାର ଲାଇଟ୍ ମାନକେ ହିଁ ମାନେ କାମ ଚଲଉଥିଲେ ସେ ବଜାରଟା। ଆଉ ତାରପରେ ଆମେ ଘରକେ ପହଞ୍ଚି ଆସିଲୁ। ଆଉ ଫେର୍ ଆଉ କିଛି ଭିଡ଼ିଓ ହିଁ ନି କରି, ଯେନ୍ଟା କରିଛେଁ ଫେର୍ ମୁଇଁ କାଲ୍କେ ଆପଣମାନକେ ଦେବି।
ତ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେ ଯେ ନୂଆ ଅଛନ୍। ତ ଠିକ୍ ଅଛେ, ଦେଖା ହମା ଫେର୍ ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି,